ସମସ୍ତଙ୍କୁ ଜୁହାର। ଆଜି ଭୁଲି ଯାଏସି। ଆଜି ହେଉଛି 21 ଅଗଷ୍ଟ ମାସ। ଆଉ ସବୁଦିନ ଆମକୁ ନିହାତି ଜରୁରୀ। ଅଭ୍ୟାସ ବିନା କରି ମତେ ବତାବେ ତ ପିଇସୁଁ, ଭଲ ନାଇଁ ଲାଗେ। ସେଥିଲାଗି ଆଉ ଆଗରୁ ଉଠିକରି ପାଏନ୍ ପତି ଲଗେଇ ଦେଲେ ଚାହା, ଲାଲ ଚା। ତ ହେଟା ଅଦା ଉଦି ଦେଇଦେଲି, ତାପରେ ଫୁଟିଗଲା ହେଟା ଚାହା ପତି। ଆଉ ମୁଇଁ ଚାମଚରେ ଦେଇ ନାଇଁ ଜାନେ ଚାହା ପତି, ମୁଇଁ ହାତେ ହାତେ ଦେଲେ ଲାଗ୍ସି, ଆଉ ଚାମଚରେ ଦେଲେ ବେଶୀ ହେଇଯାଏସି, କମ୍ ତ ନାଇଁ ହୁଏ, ମନୁ ବେଶୀ ହେଇଯାଏସି। ତ ହେଥିଲାଗି ହାତ ଦେସି ଚାହା ପତି। ଆଉ ହେଟା ଚାହା ଚୁଇ ବନେଇ ବୁନା ସାର୍ସି। ସେତ୍କି ଭିତରେ ମୋର୍ ଉଠି ଯାଇଥିସି ନ ଆଉ କିଲ୍ଲଉଥିସି, କେଁ କାଁ କେଁ କାଁ କରୁଥିସି। ତ ଉଠକି ଉଠକି କିଲ୍ଲଉଥିସି। ତ ଚାହା ଚୁଇ ବନାବନି କର୍ମି। ଦେଖୁନ୍, ଏତ୍କି ଭିତରେ ବନାଥିସି, ଫେର୍ ବି ପଲେଇ ଯାଇଛେ। ଗ୍ୟାସ୍ ପାସ୍କେ ହିଁ ଆସୁଥିସି। ମତେ ବହୁତ ଡର୍ ଲାଗ୍ସି ଗ୍ୟାସ୍ ପାଖ୍କେ ଯେନ୍ ଆଉଥିସି 100 ଥର ଲେଖା। ତାପରେ ଏଇଟା ଚାହା ଚୁଇ ବନେଇ ବୁନା ଦେଲି ଆଉ ଝାଡ଼ୁକେ ଉପରେ ରଖ୍ସି ମୁଇଁ ଆଲମିରା ଉପରେ। ଦେଖୁନାହାନ୍ତି, କାଁ ହେଲା ଯେ ଝାଡ଼ୁ ତଲେ ରଖିଲେ ମୋର୍ ଛୁଆ ସେଟାକେ ନେଇକରି ଖେଲୁଥିବା, ବନ୍ଧଉଥିବା, ପୁରା ଭାଙ୍ଗି ଭୁଙ୍ଗା ଦେସି। ସେଥିଲାଗି ତଲେ ଲାଗି ଭାଙ୍ଗିଗଲେ ତ ଅସୁବିଧା। ତ କାଣା ଘିନି ଝାଡ଼ୁ ଫାଡ଼ୁ ବୋଲିକରି ମୁଇଁ ଏଟା ଉପରେ ରଖିଦେଇଥିସି। ଆଉ ଫାଷ୍ଟ ମୁଇଁ ଏଟା ଘର ଘୁରା ଝାଡ଼ୁ ଝୁଡ଼ା କରିଦେମି, ତାପରେ ଦେଖ୍ମା କାଣା କାଣା କର୍ମି ଯେ। ଆଉ ଏନିକେ ମୁଇଁ ବେଶୀ କପଡ଼ା ବି ନେଇକରି ନାଇଁ ଆସେ, 2.5 ଖଣକେ ଡ୍ରେସ୍ ଢୁସା ଧରିକରି ଆଇଥିଲି ଆଉ ନାଇଟି ଯୁଡ଼େନ। ଯେ ନାଇଟି ଦେଖୁଛନ୍, ଏଇଟା ଗୋଟେ ଆଉ ଗୋଟେ ଏକା ଦିଶୁଛେ, ବାକି ଟିକେ ଡିଜାଇନରେ ଟିକେ ଡିଫରେନ୍ସ ଅଛି। ଦେଖୁନ୍, ଝାଡ଼ୁ ମାରି ସବୁ ତ ମୋବାଇଲ ଧରିକି ତ କରି ହୁଏ ନାହିଁ, ଏଇଟା ଟିକେ ଟିକେ ଏଇଟା କରି ତ ଟିକେ ଆନି ଯାଉଛେ ନେଇକି ଶିଖଲା ଦେଇକିରି ଇଚ୍ଛା ମାକଡ଼ ମାନଙ୍କ ଲାଗି। ଚଲୋ ନାନୀ ଯିବା। ଦେଖୁନ୍, କେଡ଼େଟେ ଗଛ ଅଛି। ତ ମତେ ଦୁଇଟା ଦରକାର ଥିଲା। ତ ଏଟା ମୁଇଁ ମିର୍ସିଙ୍ଗା ପତର୍ ନେଇକିରି ପଲେଇ ଆଇଲି। ଆଉ ଗୋଟେ ଗୋଟେ ଜାଗାରେ ମୋତେ ଭଏସ୍ ଦେବାର୍ ଲାଗି ପଡ଼ୁଛେ, ଦେଖିଥିବେ ଏଇ ଭିଡ଼ିଓରେ ଦେଖିଲେ ନା ଯେନ୍ଟା। ଆଉ ଏଥିରେ ମୁଇଁ ଡାଇରେକ୍ଟ ଭଏସ୍ ଦେବାର୍ ଲାଗି ଚେଷ୍ଟା କରିଥିଲି ଆଉ ଦେଇ ବି ଥିଲି, ବଢ଼ିଆ ବି ହେଇଥିଲା। ଲେକିନ୍ ଗୋଟେ ମିଷ୍ଟେକ୍ କାଣା ହେଇଗଲା କି ମୋର୍ ଛୁଆ ଘରେ ଲାଗି କାର୍ଟୁନ୍ ଲଗେଇ ଦେଇଥିଲି, ସେ A for apple, B for ball ଏଟା ସବୁ ଦେଖୁଥାଏ ସେ। ତ ଖରାପ ଲାଗଲା, ଏତ୍କି ମେହନତ କରିଥିଲି, ଫେର୍ ଘା ମତେ ଭଏସ୍ ଦେବାର୍ ଲାଗି ପଡ଼ୁଛେ ବୋଲିକିନା। ତ ବହୁତ ବଢ଼ିଆ ହେଇଥିଲା, ଟାଇମ୍ ବି ବଞ୍ଚି ଯାଇଥିତା। ତ କାଁ କର୍ମା କହୁନ୍, ଛାଡ଼ୁନ୍। ହେଥିର୍ଲାଗି ବୋଲିକିରି 2 ବଜେ ଅପଲୋଡ଼ କର୍ମି କହୁଥିଲି, ଆଜି 3:30 ପାଖାପାଖି ହେଇଗଲାନ। ତ ଏଇଟା ଘରକେ ଆସିଲି, ଚାହା ତ ବନେଇକିରି ଯାଇଥିଲି, ଏଟା ମିର୍ସିଙ୍ଗା ପତର୍ ଆନି। ତ ମିର୍ସିଙ୍ଗା ପତର୍ ଏଥିର୍ଲାଗି ଆନି ଯାଇଥିଲି ମୁଇଁ କି ଚୁଡ଼ା ଉପମା ଟିକେ ବନାମି ବୋଲିକରି। ତ ଫାଷ୍ଟ ମୁଇଁ ଏଟା ଦୁଇ ଲୋକ ସେ ଉଠିଗଲେ, ଉଠିଲେ କି ଚାହା ପିଇସନ୍ ଡେଲିର ଆମର। ତ ଏଟା ଦୁଇ ଜଣଙ୍କ ଲାଗି ମୁଇଁ ଚା ନଉଛେଁ। ତ ଚା ଟିକେ ପିଇଦେଲେ ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି। ଆଉ ମୋର୍ ଛୁଆ ବେଟା କହୁଥିଲା, ମତେ ଦିଅ ମାମ୍ ମାମ୍ ବୋଲିକରି। ଆଉ ତାକେ ମୁଇଁ କହିଲି, ତୋରଟା ନୁହେଁ ମାମା, ତୁଇ ବଡ଼ ହେଲେ ପିଇବୁ, ତୁଇ ନାଇଁ ପିଇବୁ ବୋଲିକରି ତାହାକେ ମୁଇଁ ଏଟା କହିଲି। ଆଉ ଏଇଟା ଦେଖୁନ୍, ଚୁଡ଼ା ଉପମା ବନାବା ଲାଗି ମୁଇଁ ଫେର୍ ସାମଗ୍ରୀ ମାନେ ପୁରା ଜୁଟେଇ ବସଲି। ଆଉ ଏଇଟା ଚୁଡ଼ା ଗୋଟେ ହାତେ କାଢ଼ୁଥିଲି, ଏଇଟା କାଢ଼ି ନାଇଁ ହଉଥିଲା, ତ ମୋବାଇଲକେ ଥୋଇଦେଲି ଆଉ ତାପରେ ଏଇଟା ମୁଇଁ କାଢ଼ିଲି। ଆଉ ଡାଇରେକ୍ଟ ଧୋଇ ଧୁଆ ଦେଲି।
ବନାବାର କଥା କାଢ଼ିଦେଲି, ଧୋଇ ସଫା କରିଦେଲି। ତାପରେ ଚୁଡ଼ା ସାଙ୍ଗେ ଯେନ୍ ଯେନ୍ଟା ଲାଗ୍ବାର୍ କଥା, ମିର୍ଚା ଛଡ଼ା, କାଁ ହେଲା ଯେ କି ମିର୍ଚା ମୁଇଁ ନାଇଁ ଦିଏ, ମୋର୍ ଛୁଆ ଖାଏସି, ମୋର୍ ନିନି। ଛୁଆ ଛୁଆ କହେସିଁ, ଭଲ୍ ନାଇଁ ଲାଗେ, ଅଭ୍ୟାସ ହେଇଯାଇଥିଲା ନ, ଲେକିନ୍ କାଁ କର୍ମି, ତାର୍ ନାଁ ହଉଛେ ଦିତ୍ୟା, ହେଲା, ତାର୍ ଭଲ୍ ନାଁ ହଉଛେ ତୃପ୍ତି ଆଉ ଆଶୁ ବି। ତ ଆମେ ଦିତ୍ୟା ବୋଲି ଡାକସୁଁ। ତ ହେଟା ଟମାଟର, ପିଆଜ, ମିର୍ସିଙ୍ଗା ପତର୍ ଆଉ ଏଇଟା ସବୁ ବାଦାମ ରଖିଥିଲି, ଆଉ ଏଇଟା ଆମେ ବନାବା ଷ୍ଟାର୍ଟ କଲୁଛେଁ। ତ ଦେଖୁନ୍, ଫାର୍ଷ୍ଟ ମୁଇଁ ତେଲ୍ ଦେଇଦେଲି। ତେଲ୍ ଟିକେ ଅବଶ୍ୟ ବେଶୀ ପଡ଼ିଗଲା, ଆଉ ମାନେ ସିଆଡ଼େ କିଲୋ ଖାଲି ପଡ଼ି ପୁଡ଼ା ଯିବା ବୋଲିକିରି ମୁଇଁ ସିଆଡ଼େ ଟିକେ ଧ୍ୟାନ ଦେଇ ଦେଇଥିଲି, ଲେକିନ୍ ଏଥିରେ ବେଶୀ ତେଲ୍ ଲଗାଲେ ଭଲ୍ ନାଇଁ ଲାଗେ। ତ ହାଇ ଆସୁଛେ, ଏତେବେଲେ ତକ୍ ବି କାମ୍ ନାଇଁ ସରିଥାଇ ନ। ବର୍ଷା ହେବା ବୋଲି ମୁଇଁ ପୁରା ବାହାରକେ 100 ଥର ଜାନା ଆନା ଜାନା ଆନା କରୁଥିଲି, କପଡ଼ା ମାନେ ଦେଇ ଦେଇଥିଲି। ତ ଦେଖୁନ୍, ତାପରେ ମିର୍ସିଙ୍ଗା ପତର୍, ସୋର୍ଷ, ମିର୍ସିଙ୍ଗା ପତର୍, ତାପରେ ଏଟା ପିଆଜ ଦେଇ ଆଉ ବନାଲି ଯେନ୍ତା ନର୍ମାଲ୍ ସମସ୍ତେ ହେନ୍ତେ ବନାସି। ମୋର୍ ଭିଡ଼ିଓ ଟିକେ ମତେ ଲମ୍ବା ବନାବାର ଥିଲା, ହେଥିଲାଗି ବୋଲିକିରି ମୁଇଁ ଏଇଟା ଦଉଛେଁ, ନହେଲେ ଆଜକାଲି କାହାକେ ନାଇଁ ଆସବାର୍, ସମସ୍ତଙ୍କୁ ବନେଇ ଆସୁଛେ। ଆଉ ୟୁଟ୍ୟୁବ୍ ବାବା ତ ସମସ୍ତଙ୍କୁ ବତଉଛେ, ଗୁଗୁଲ୍ ବାବା, ଆଉ କାଣା କର୍ମା। ତ ଏନ୍ତା ଚାଲିଛେ ଆଉ। ତ ଆଜି ତ କମିଛେ, ମତଲବ ନା ତ ଦିନ ଦୁଇପହରେ 3-4 ଦିନ ହେଲାନ କଣ୍ଟିନ୍ୟୁ ବର୍ଷା ଚାଲିଥିଲା ଯେ ନାଇଁ କହନ ଯେନ୍ତା ହଉଥିଲା। କାଲି ତ ଯେନ୍ ବର୍ଷାରେ ଭିଜିକରି ହେଲେ ମୁଇଁ ସେ କପଡ଼ା ଡରେ ନାଇଁ କାଚି, ବାଇଚାନ୍ସ ବର୍ଷା ବର୍ଷି ହେଇଯିବା ବୋଲିକରି। ତ ଶୁଖାବାର୍ ଜାଗା ହିଁ ନାଇଁନ ଇନୁ, ହେଲା। ତ ଏନ୍ତା ସବୁ ପ୍ରୋବ୍ଲେମ୍ ମାନେ ହଉଛେ। ଏଟା ଦେଖୁନ୍, ଏଟା ପିଆଜ ହେଇଗଲା ହେତ୍କି ଭିତରେ। ତ ମୁଇଁ ହେଥିରେ ହଲ୍ଦି ନୁନ୍ ଦେଇ ଦେଇଥିଲି। ତାପରେ ଟମାଟର ଆଜି ମୁଇଁ ଫାଷ୍ଟ ଦଉଛେଁ ଚୁଡ଼ା ଉପମାରେ। ମତେ ଭଲ୍ ନାଇଁ ଲାଗେ ଚୁଡ଼ା ଉପମାରେ ଟମାଟର ଦେଲେ, ଲେକିନ୍ ଦେଇ ଦେସନ୍, ଦେଖିଥିଲି କେତେ ଜଣକୁ, ତ ହେଥିଲାଗି ମୁଇଁ ବି ଏଇଟା ଚୁଡ଼ା ଉପମାରେ। କାହିଁ ଚିଲ୍ଲଉଛୁ ନିନି? ହେ ଦେଖ, ମନା କର। ଦେଖ, ଚୌକି ଖସରୁଛେ। ହଁ ଦେ, ଦେ ଫୁକା ପାଖେ ଅଛି। ହେ ଦେ, ଫୁକା ପାଖେ, ବଲ୍ ପାଖେ ପଡ଼ିଛି। ହଁ, ତ ସେ ନିନି ତାର ବାପା ସାଙ୍ଗେ ଲାଗୁଛେ, ତ ହେଥିଲାଗି ମତେ ବି ଏଇଟା ଭଏସ୍ର ମଝିରେ କିଲ୍ଲାବା ଲାଗି ପଡୁଛେ। ସବୁକେ ଫିକି ଫୁକା ଦଉଛେ। ସେ ବ୍ଲୁଟୁଥ୍ ଲଗେଇକିରି କାଣା ଦେଖୁଛନ୍, ସେଟାକେ ଫିକି ଦେଇଛେ ଘିଚି କରି। ଦେଖ, ଆବାଜ ହେବା ଫେର୍। କାଲିଠାନୁ ହେଲା ନା ସେ ତାଙ୍କର ଡ୍ରର ଚାବିକେ ଫିକି ଦେଇଛେ। ପହଲା ଆଗରୁ ଗୁଟେ ହଜେଇ ଦେଇଥିଲା, ଏଟା ଫେର୍ ଗୁଟେ ଫିକି ଦେଇଛେ। ଆମେ କାଲିଠାନୁ ଖୋଜୁଛୁଁ, ପାଇବାର୍ ନାଇଁ। ହେ ଦେଖ, ଆବାଜ ହେବା। ଖସ ମନା କର ଟିକେ ଦେଖେ। ତ କାଣା କର୍ମା କହ, ମଝି ମଝିରେ ଡିଷ୍ଟର୍ବ କରୁଛି। କେନ୍ତା କିଲୋଉଛେ ଦେଖୁନ, ଏଡ଼କିଟେ ଛୁଆ କହେବେ, ପୁରା ବହୁତ ଉତ୍ପାତ ହଉଛି, ପୁରା ହଇରାଣ କରିଦଉଛେ। ତ ଏତ୍କି ଭିତରେ ଦେଖୁନ୍, ମୋର୍ ଚୁଡ଼ା ଉପମା ବି ହେଇଗଲା ରେଡ଼ି। ଆଉ ମତେ ତ ବହୁତ ବଢ଼ିଆ ଲାଗଲା, ଖାଇଲୁ ଯେ ପେଟେ ପେଟେ ଖାଇଲୁ। ମୋର୍ ଛୁଆ ବି ଖାଇଲା, ମୋର୍ ଛୁଆକେ ବି ବହୁତ ପସନ୍ଦ ଲାଗ୍ସି। ସରି, ଛୁଆ ଫେର୍ କହିଲିନ, ଦିତ୍ୟା, ତାର୍ ନାଁ ହଉଛେ ଦିତ୍ୟା। ଆଉ ତାର୍ ବର୍ଥଡେ ହଉଛେ ଡିସେମ୍ବର 10ରେ। ମୁଇଁ ଆଘ କହିଦଉଛେ, ଆହୁରି ବହୁତ ଟାଇମ୍ ଅଛି। ତ ଦେଖୁନ୍, ମୋର୍ ଚୁଡ଼ା ଉପମା ରେଡ଼ି ହେଇଗଲା। ଆଉ ତାର୍ ବାପାକେ ହେଟା ମୁଇଁ କିଲଉଥିଲି, ଉଠ, ଗଧା ବୁଡ଼ା କରବ ଯ, ଆଉ ଗାଧେଇ ବୁଡ଼ି କରି ଖାନା ପିନା କରବ ବୋଲିକରି।
ଦେଖୁନ୍, ଆମେ ନାସ୍ତା ପତର କରି କରି ଏଇଟା ଆଉ ତ ସମ୍ଭବ ନାଇଁ ହେଲା। ନିନି ଛୁଆ କାନ୍ଦଲା, ତାକେ ବହୁତ ମାନେ ଜଲ୍ଦି ଉଠି ପକେଇଥିଲା ସେ, ତ ସେଥିଲାଗି ବୋଲିକରି ଆମେ ଆଉ ଗଧା ବୁଡ଼ା କଲୁ, ନାସ୍ତା ପତର କରିଦେଲୁ। ଏଟା ଟିକେ ଉପରକେ ଆଇଲୁ, ମାକଡ଼ ମାନେ ଖାଲି ଆଉଛନ୍ ବେଲେ ଇନୁ ଦେଖି ଟିକେ ଆସିଛୁ କେନ୍ତା କାଣା ହେଇଛି ବୋଲିକରି। ତ ଦାଏଲ୍ ବସେଇ ଦେଇଥିଲି, ଦାଏଲ୍ ଅଧା ହେଇଯାଇଛି, ମତଲବ ସିଝି ଯାଇଛି, ନୁହେଁ ପରଝେଁ, ଭାତ ନୁହେଁ ରାନ୍ଧେ। କଣ୍ଟିନ୍ୟୁ ଆମର ଇନୁ 3-4 ଦିନଟେ ପୁରା ବର୍ଷା ହେଇଛେ, ତ ଥଣ୍ଡା ଟିକେ ଲାଗୁଛେ, ନାଇଁ ତ ରନ୍ଧା ଘରକେ ବିଲକୁଲ ଢୁକି ନାଇଁ ହଉଥିଲା। ଦେଖୁନ୍, ଉପରକେ ଆସିକିରି କେନ୍ତା ଉତ୍ପାତ ହଉଛେ ଯେ। ନାଇଁ ନିନି, ଏଇଠି ଦେଖ, ଏଇଠି ବେଟା, ଏଇଠି ପାନି ନାଇଁ ଖେଲ। ଦେଖ କେନ୍ତା ଉତ୍ପାତ ହଉଛେ ଯେ। ଏ ଦେଖ ତ, ହାଇ କରିଦେ ତ। ବହୁତ ବଡ଼ଟେ ରେ। ଦେଖୁନ୍, ଉପରୁ କେନ୍ତା ଦେଖାଯାଉଛି ଯେ। ମାଛ କେନୁ ପାଇବୁନୁ, ଏତ୍କି ପାନି ସେ ମାଛ ଦେଖୁଛି। ଆଜି ଟିକେ ସଫା ଦେଖାଯାଉଛି ଦେଖୁନ୍। ମତେ ତ ଏନ୍ତା ନେଚର୍ ମାନେ ବହୁତ ଭଲ୍ ଲାଗ୍ସି। କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟ କରବେ। ଇଟା ଗନ୍ଧମାର୍ଦ୍ଦନ ପର୍ବତ କହେସନ୍। ଦେଖୁନ୍, କେତେ ବଡ଼ ଅଛି, ଇଆଡ଼େ ଲୁକି ଯାଇଛେ ଅଧା ଗଛ ମାନେ ଆମର ଇ ପାଖର ପାଖର ଇଟା ଅଛି ଯେ, ତ ପୁରା ଚାରିଆଡ଼େ ଘେରେଇ କରି ଅଛେ। ଦେଖ କାଣା କରୁଛେ ଯେ ନିନି।
ଆମେ ପଲଉଛୁ, ଥା। ଚାଲ ଯିମା, ଚାଲ। ଇଆଡ଼େ ହେତ୍କି ଲୋକ୍ ବାକ୍ କେହି ବି ନାଇଁ ବାହାରନ୍, ପୁରା ଆମକୁ ବୋର୍ ଲାଗିଯାଉଛେ। ଦେଖୁନ୍, ଦେଖେଇ ଦଉଛେ ଆମେ। ଦେଖୁନ୍, ଦିନ ବେଲା ଯେନ୍ତା କିଏ କାର୍ ଘରୁ ନାଇଁ ବାହାରନ୍ ବାଇ ଚାନ୍ସ। ତ କାଁ କର୍ମା, ଆଜି ଦିନ ଭର ଜାଣା ଜାଣା ହେବା ଦେଖାମି। ଆଉ ଏ ଭିଡ଼ିଓଟା 2 ବଜେ ପାଖାପାଖି ଅପଲୋଡ଼ ହେବା ବୋଲି ମୁଇଁ ଭାବୁଛେଁ, ଚେଷ୍ଟା କରୁଛେଁ 2 ବଜେ ପାଖାପାଖି ହେବା ବୋଲିକରି। ଖରା ଟିକେ ଟିକେ ହଉଛେ ବେଲେ ଉପରକେ ମୁଇଁ କପଡ଼ା ଆନିକରି ନାଇଁ ଶୁଖାଏଁ। କେତେ ଆଉଥିମି ଯାଉଥିମି ବୋଲେ ମତେ ଭଲ୍ ନାଇଁ ଲାଗେ, କଧରା ବି ଲାଗ୍ସି ଆଉ ଫେର୍ ସ୍ଲିପ୍ ସୁପା ହେଇଯିମି ବୋଲେ ଡର୍ ଲାଗ୍ସି। ତ ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯିଏ ନୂଆ ଦେଖୁଛନ୍, ବେଲ୍ ଆଇକନ୍କେ ଦବେଇ ଦେବେ। ତ ବେଶୀ ତ କିଛି ନାଇଁ ହେଇ, ଭାତ ଦାଲ୍ ଟିକେ ରାନ୍ଧମି ଆଉ କୁକୁଡ଼ ଟିକେ ଭାଜ୍ମି, କାଲି ଆନିଥିଲୁ। ତ ଦେଖମା ଯାଉଁ କାଣା କାଣା ରାନ୍ଧା ରୁନ୍ଧି କରୁଛେଁ ଯେ। ଆଉ ଛୁଆ ତ ଉତ୍ପାତ ହଉଛେ, ରଖି ବି ନା ହୁଏ। ପାଏନ୍ ଟିକେ ଟିକେ ରହିଯାଇଛେ ଛତ ଉପରେ ଯେ ସେନୁ ଯାଇକରି ଛପଲ ଛାପଲ କରୁଛେ। ଇଟା ଅଧା ହେଇଯାଇଛେ, ସିଝି ଯାଇଛେ, ପରଜିମି ସେଟାକେ। ଟାଇମ୍ ତ କେତେବେଳେ ନାଇଁ ଦେଖି, ଫେର୍ ବି ମୁଇଁ 10:30 କି 11 ବାଜିଛେ ଲେଖା ଲାଗୁଛେ। ତ ଛୁଆ ଲାଗି ମତେ ଟିକେ ଜଲ୍ଦି ରାନ୍ଧବାର୍ ଲାଗି ପଡ଼ବା, ନା ତ ମୁଇଁ ଆଗ 12 ବଜେ, ଆମେ ଦୁଇ ଲୋକ ଥିଲୁ ବେଲେ। ଏଟା ଉପରେ ପାଏନ୍ ବନା ଖେଲୁଥିଲା ଯେନ୍ ଦେଖିଲେ ଆପଣମାନେ। ତ ତଲକେ ଆସିଲି, ତ ଏଇଟା ଡ୍ରେସ୍ ଚେଞ୍ଜ କଲି, ଉଦା ତ ହେଇଯାଇଥିଲା ପୁରା, କେତେଟେ ହଇରାଣ କରିଦେସି। ତ ଏଇଟା ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚୁଞ୍ଜା କରିଦେଲି ଆଉ ତାପରେ ତାକେ ମୁଇଁ ଫେର୍ ଶୁଏଇ ଶୁଆ ଦେସି। ଆଉ ଫେର୍ ମୁଇଁ ରନ୍ଧାବଢ଼ା ଯେନ୍ଟା ଅଧା ହେଇଥିଲା ଦେଖିଲେ, ସେ ଅଧାଟାକେ ଫେର୍ ମୁଇଁ ପୁରା କର୍ସି। ତ ଦେଖୁନ୍, ଏଟା ଭାତ ହେଇଗଲାନ, ଭାତ ଗାଲମି। ଆଉ ହେଟା କଢ଼େଇ ଗରମ କରି ଯାଉଛେଁ, ଦାଏଲ୍ ପରଜି ଦେମି। ତ ଫାଷ୍ଟ ମୁଇଁ ଗାଲି ଦେସି ଭାତ, ତାପରେ ଦାଏଲ୍ ପରଜିମି। ଭାତଟା ଗାଲି ଦେଲି। ମେଲା ଥାଉ, ତାପରେ ମୁଇଁ ଦାଏଲଟା ପରଜିମି ଯାଉଛେଁ। ଜିରା, ଆଉ ରାହେର୍ ଡାଲି ଭିତରେ ମତେ ପିଆଜ ପଡ଼ିଲେ ଭଲ୍ ଲାଗ୍ସି, ସେଥିଲାଗି ମୁଇଁ ପିଆଜ ଦେସି। ମିର୍ଚା ବିଲକୁଲ ନାଇଁ ଦେବା, ନହେଲେ ମୋର୍ ଛୁଆ ଖାଇବା। ଆମକୁ ମିର୍ଚା ଖାଇବା ବେଶୀ ହେଲା, ମିର୍ଚା ଦେଖିକରି ଖାଇବେ। ତ ଦାଏଲ୍ ଦୁଲା ପରଜି ସାରସି, ଫେର୍ କଥା ଲାଗ୍ମା। ତାପରେ ଟମାଟର ଦେମି। ଦେଖ, ଏଟା ତ ଲାଲ କରବାର୍ ନାଇଁନ। ତାପରେ ଟମାଟର କାଟିଛେଁ ଗୋଟେ। ନୁନ୍ ଦାଏଲ୍ ଥି ଦେଇ ଦେଇଥିଲି ସିଝଲା ବେଲକେ। ଟମାଟର ହେଇଗଲା, ତ ଇହାଦେ ଦାଲ୍କେ ବୁକେଇ ଦେମି ଯାଉଛେଁ। ଟମାଟର ସିଝିଗଲାନ। ମୋର୍ ଛୁଆ ଶୋଇଛେ ଇହାଚିନିକା, ତାକେ ଖୁଏଇ ଖୁଆ ଦେଲି, ଫିଡ୍ ବି କରିଦେଲି ବେଲେ ସେ ଶୋଇଛେ। ତାର୍ ଶୋଇକରି ଉଠବାର୍ ଆଗରୁ ମତେ ସବୁ ଜିନିଷ୍ ସାରବାର୍ ଅଛେ। ତ ଦେଖୁନ୍, ହେଇଗଲା ମୋର୍ ଦାଏଲ୍। ଆଉ ଟିକେ ଖାଲି ଫୁଟିଗଲେ ହେଲା। ତ ଚାଲୁନ୍, କଙ୍କଡ଼ୋ କୁକୁଡ଼ା ଅଧା କାଟିଛେ ସେ ବାଟର ଘରେ। ଯେତ୍କି ହେଲା ସମ୍ଭବ ମୁଇଁ କଲି। ଆଉ କାଁ କର୍ମା, ଆମେ ସବୁ ଏଇଟା କାଟୁଛେଁ, କାଟି କୁଟା ସାରସିଁ, ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମା। ଯେନ୍ ଛୁଆ ଶୋଇଛେ ହେଲେ ମୋତେ ସବୁ କରବାର୍ ଲାଗି ପଡ଼ବା। ଜଲ୍ଦି ନା ହେଲେ ଆସିକରି ସେ କିଲଉଥିସି, ମା ମା ଯେ କହୁଥିବା। ଆଉ ଗ୍ୟାସ୍ ନ ଯାଇକିରି ସେ ଲାଗୁଥିସି, ମୋତେ ବହୁତ ଡର ଲାଗ୍ସି। ଆଉ ଇନୁ ରନ୍ଧା ଘରେ ଟିକେ ବି ମତଲବ ଝରକା ଝରକି ବି କିଛି ନାଇନ କି ଆଡ଼ଜଷ୍ଟମେଣ୍ଟ ବି ନାଇଁ ଲାଗି, ତ ମୋତେ ଡର ଲାଗ୍ସି। ସେଥିଲାଗି ମୁଇଁ ତାକେ ଜଲ୍ଦି ସାରି ଦେସି, ସେ ଶୋଇ ପଡ଼୍ସି ବେଲକେ। ଠିକ୍, ଚାଲୁନ୍। ଏ ଦେଖୁନ୍, ଦାଏଲ୍ ହେଇଗଲା। ତାପରେ ଭାତ ରାନ୍ଧିଛେ। ଏଇଟା ସବୁ ଛିଚିରିଛେ, ଏଇଟା ସବୁ ସଫା କର୍ମି ମୁଇଁ ରାନ୍ଧି ରୁନ୍ଧା ସାଇଲେ। ଆଉ ଏଇଟା କଙ୍କଡ଼ୋ। କଙ୍କଡ଼ୋ ଦେଖୁନ୍। ତ ଚାଲୁନ୍ ଫେର୍। ଭଲ ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଆଗକେ ବି ମୁଇଁ ଏନ୍ତେ ହି ଭିଡ଼ିଓ ଦେବାର୍ ଲାଗି ଚାହୁଁଛେ। ମୁଇଁ ମୋର୍ ଭିଡ଼ିଓ ସବୁଥିରେ ଟିକେ କଟ୍ କଟ୍ କୁଟା ଥିଲା, କମ୍ ମାତ୍ରା ଦଉଥିଲି। ତ ନାଇଁ କରନ ବେଟାର। ତ ଏନ୍ତେ ହିଁ ଦେବାର୍ ଲାଗି ମୁଇଁ ଚେଷ୍ଟା କର୍ମି। ଆଉ ଦେଖ୍ମି ଟିକେ ଭଲ୍ସେ ମୁଇଁ ଥମ୍ବନେଲ୍ ବନେଇ ପାରମି ଆଉ ଚେଷ୍ଟା କର୍ମି। ଚେଷ୍ଟା କରୁଛେଁ, ଟିକେ ଟିକେ ବାଟକେ ଆସିଛେ ଲେଖେ ମତେ ଲାଗୁଛେ, -0.01 ଆସିଛେ ଲେଖା ଲାଗୁଛେ। ଆଉ ଯାହା ଯାହାକେ ଭଲ୍ ଲାଗଲା ମୋର୍ ଭିଡ଼ିଓଟା, ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିଦେବେ, ଆଉ ଯେନ୍ ଦ୍ୱାରା କି ଆମକୁ ବି ଇଚ୍ଛା ଲାଗ୍ବା ଭିଡ଼ିଓ ବନାବାର୍ ଲାଗି ବୋଲିକରି। ତ ରହୁଛେ, ଜୁହାର, ଜୟ ମା ସମଲେଇ।